ଆଜି ଆପଣମାନଙ୍କ ପାଖରେ ଚିରଋଣୀ, ଏଇଥିପାଇଁ ଋଣୀ। LIC ବିଷୟରେ ଅନେକ କଥା ସାର୍ କହିସାରିଛନ୍ତି, ମୁଁ ତା ଉପରକୁ ଅଳ୍ପ ଯିବି। ଆପଣମାନେ ଯେଉଁ ମହତ୍ କାର୍ଯ୍ୟକ୍ରମ କରୁଛନ୍ତି, ତା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କର ଅବଗତ କରିବି। ମୁଁ ଅନେକ ସମୟରେ ରାତି 12ଟାରେ, ରାତି 1ଟାରେ ବ୍ଲଡ ଦରକାର ପଡ଼ିଲା ବେଳେ ଯେତେବେଳେ ମୁଁ ଦୀନବନ୍ଧୁ ଭାଇଙ୍କୁ ଫୋନ କରେ, ତାଙ୍କର ଗୋଟିଏ ଶବ୍ଦ ଆଜି ବି ମୋ ରୋମ ଟାଙ୍କୁଳି ଉଠୁଛି ଯେ ସାର୍, କେତେ ବଟଲ ବ୍ଲଡ ଦରକାର? ରୋଗୀ ମୋର ହସ୍ପିଟାଲରେ ଜୀବନ ବଞ୍ଚିବା ପାଇଁ ସଂଗ୍ରାମ କରୁଛି, ଆଉ ଜଣେ ଭଗବାନ ସଦୃଶ ଜଣେ ଭାଇ, ସାର୍, କେତେ ବ୍ଲଡ ଦରକାର ଆଉ କୋଉ ଗ୍ରୁପ ଦରକାର, କେତେ ପିଲା ପଠେଇବି ସାର୍, କୋଉ ହସ୍ପିଟାଲ? ଇଏ ହେଉଛି ଆପଣମାନଙ୍କୁ ପୁରା ଶ୍ରେୟ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ କରିବି ଆଉ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ପରିବାରକୁ ସହାୟକ ହୁଅନ୍ତୁ। ଆଜି ଭୁବନେଶ୍ୱର ସହରରେ ମୁଁ ଦେଖିଛି, କଟକ ଭୁବନେଶ୍ୱର ସହରରେ ଦେଖିଛି, ବଡ଼ ବଡ଼ ଦୈତ୍ୟ ସହରରେ ଦେଖିଛି, ଲୋକ ପଇସା ପାଇଁ କେତେ ପାଗଳ। କିଏ ପଡ଼ିଗଲେ ତଳେ ଉଠିବା ପାଇଁ କାହା ପାଖରେ ସମୟ ବି ନାହିଁ। ଆଜି ଏଇ ବିଶାଳ ରାଜ୍ୟରେ ବା ବିଶାଳ ସହରରେ smart auto line, smart city auto service ଯୋଉ ଭାଇମାନେ ଆପଣ ଏକତ୍ରିତ ହେଇଛନ୍ତି, ଯୋଉ ମହତ୍ କାର୍ଯ୍ୟକ୍ରମ କରୁଛନ୍ତି ଆପଣମାନେ, ନିସ୍ୱାର୍ଥ ସେବା, ଏକ ଟଙ୍କା ନ ନେଇକି ରାତି ଅଧରେ ବ୍ଲଡ ଦେବା, ଏକ ଟଙ୍କା ନ ନେଇକି ରୋଡ ଉପରେ ଆକ୍ସିଡେଣ୍ଟ ପେସେଣ୍ଟକୁ ନେଇକି ହସ୍ପିଟାଲରେ ପହଞ୍ଚେଇବା। ନା ପିଛଲା ସରକାର ଆପଣଙ୍କୁ କିଛି ପ୍ରୋତ୍ସାହନ ଦେଇଛନ୍ତି, ନା ବର୍ତ୍ତମାନ ସରକାର କିଛି ପ୍ରୋତ୍ସାହନ ଦେଇଛନ୍ତି ଆପଣଙ୍କୁ।
କିଛି ନାହିଁ।
ଆପଣମାନେ ଏକ ଟଙ୍କା କିଛି ପାଇନାହାନ୍ତି। ନିଶ୍ଚିତ ଯାହା ଯାହା କର୍ମ କରୁଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କ ପ୍ରାପ୍ୟ ସୁନିଶ୍ଚିତ ଦେବେ, ତ୍ରିବାର ସତ୍ୟ। ଏ କର୍ମର ଫଳ ନିଶ୍ଚିତ ଭାବରେ ଆପଣମାନେ ସୁକର୍ମର ଫଳ ନିଶ୍ଚୟ ଭାବରେ ପାଇବେ। ଦିନ ଆସିବ, ଏକ ବିରାଟ ବଡ଼ ମଞ୍ଚ ହବ, ହଜାର ହଜାର ଲୋକ ଆପଣ ସାମିଲ ହେବେ, ମହତ୍ କାର୍ଯ୍ୟ ନିଶ୍ଚୟ ଆଗକୁ ଯିବ। ଆପଣମାନେ ସେଇଠି ଆଉ ସବୁଠାରୁ ଭଲ ଲାଗେ, ଆଜି ବଡ଼ ବଡ଼ କମ୍ପାନୀର ଏମ୍ପ୍ଲୟି ବେକରେ ଟ୍ୟାଗ ନାହିଁ, ଆଜି ସ୍ମାର୍ଟ ସିଟି ଅନଲାଇନ ଅଟୋ ସର୍ଭିସ ବେକରେ ଟ୍ୟାଗ ପକେଇଛନ୍ତି ଦୀନବନ୍ଧୁ ଭାଇ। ଇଏ ଛୋଟିଆ କାର୍ଯ୍ୟକ୍ରମ ନୁହଁ, ଭାବୁଛନ୍ତି ଛୋଟିଆ କାର୍ଯ୍ୟକ୍ରମ। ଆଜି ବିଭିନ୍ନ କଥା ଉଠୁଛି କିଟ୍ ବିଷୟରେ, କିସ୍ ବିଷୟରେ। ମୁଁ ଏଇଟା ରାଜନୀତିକରଣ କରିବାକୁ ଯାଉନି, ଭିତରକୁ ଯାଉନି। ଗୋଟେ ଅନୁଷ୍ଠାନ କରିକି ଚଲେଇବା କେତେ କଷ୍ଟ ଶ୍ରୀମାନ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଜଣା। କହିବା କେତେ ସହଜ, ଯୋଉ ବନ୍ଧୁ ବା ଯୋଉ ମିଡିଆ ଭାଇମାନେ କହୁଛନ୍ତି, ସେଟା ତାଙ୍କୁ ହିଁ ଜଣା। ଆମେ ଘର ଚଲେଇ ପାରୁନୁ, ଦୀନବନ୍ଧୁ ଭାଇ ଇଏ ପରିବାର ଏକଠା କରିକି ଆପଣଙ୍କୁ ଚଲାଉଛନ୍ତି। ଇଏ ଛୋଟିଆ ଅନୁଷ୍ଠାନ ନୁହଁ। କେତେ ଯେ ମତ, କେତେ ଯେ ମତାନ୍ତର, ମନାନ୍ତର, ଅଭିମାନ, ମାନ ଅଭିମାନ ରହିଛି, ରାଗ ଦ୍ୱେଷ ରହିଛି, ତଥାପି ଆପଣମାନେ ସମସ୍ତେ ଗୋଟେ ବୃହତ୍ତର ସ୍ୱାର୍ଥକୁ ଏକଠା କରିବା ପାଇଁ ଯୋଡ଼ି ହେଇଛନ୍ତି। ନିଜ ପାଇଁ ଆଉ ଥରେ ଜୋରଦାର ତାଳି। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବିଜୟ କରିବେ। ଆପଣଙ୍କର ଯୋଉ ଯୋଉ ଇଚ୍ଛା ରହିଛି ଭବିଷ୍ୟତରେ ପେନସନ, ସେଇଟା ମଧ୍ୟ ହବ, ଆଗାମୀ ଦିନରେ ନିଶ୍ଚୟ ହବ। ଆଉ ଯଦି କିଏ ଅଟୋ ଭାଇ ଆମର ଯେ ଚଲାଉଛନ୍ତି, ଯଦି ତାଙ୍କର ଦେହାନ୍ତ ହେଇଯାଉଛି, ଆପଣମାନେ ତୁରନ୍ତ 30,000 ପହଞ୍ଚେଇ ଦେଇ ପାରୁଛନ୍ତି। ଏଇଟା ଛୋଟିଆ ଜିନିଷ ନୁହଁ। ସରକାର କିଛି କରିପାରୁନାହାନ୍ତି ଏଠି। ଏଠି ଆପଣ ଗୋଟେ ସିକ୍ୟୁରିଟି, ସୋସିଆଲ ସିକ୍ୟୁରିଟି ଆକ୍ଟ ଭଳିଆ କରିକି ଗୋଟେ ପେମେଣ୍ଟ କରିଦଉଛନ୍ତି। ଏ ଛୋଟିଆ ଜିନିଷ ନୁହଁ। ଭାବନ୍ତୁ ଥରେ। ବୋଧେ କି ଜନ୍ମରେ ଆପଣ କି କର୍ମ କରିଥିଲେ, ଆଜି ଏ ଭଲ କର୍ମରେ ସାମିଲ ହେଇଛନ୍ତି ଆପଣ। ଦିନେ ରାତି 11ଟାରେ ଏୟାରପୋର୍ଟରୁ ଓହ୍ଲେଇଲା ପରେ ମୁଁ ଜଣେ ଅଟୋ ଭାଇଙ୍କ ସହିତ ବସିଲି। ଓଲା ବୁକ୍ ହେଲାନି ମୋର, ବାରମ୍ବାର ଫେଲ୍ ହେଲା। ମୁଁ ଅଟୋ ଭାଇଙ୍କୁ ବସିଲି। ବସିକି ଆସିଲା ପରେ ମୁଁ କ୍ୟାପିଟାଲ ହସ୍ପିଟାଲ କ୍ରସ୍ କରୁଛି, ଟ୍ରାଫିକ୍ କ୍ରସ୍ କରୁଛି, ତାଙ୍କୁ ପଚାରିଲି, ଭାଇ କୋଉଠି ରହୁଛନ୍ତି, କେମିତି କ'ଣ ଆପଣ ବ୍ୟବସାୟ ଚାଲିଛି? ସେ ତାଙ୍କର ଦୁଃଖ କଥା କହିଲେ, ଅନେକ ଜିନିଷ କହିଲେ। କହୁ କହୁ ସେ କହିଲେ, ମୁଁ ସାର୍ ଆମର ଗୋଟେ ଆସୋସିଏସନ ଅଛି, ମୁଁ ସେ ଆସୋସିଏସନରେ ଆମେ ମେମ୍ବର। ତାଙ୍କ ନାଁ ଆଜି ମନେ ନାହିଁ, 2 ବର୍ଷ, ବର୍ଷେ ଦେଢ଼ ବର୍ଷ ତଳର କଥା। ମୁଁ ଯେତେବେଳେ ଦୀନବନ୍ଧୁ ଭାଇଙ୍କ କଥା କହିଲି, ସେ କହିଲେ, ଆପଣ ତାଙ୍କୁ କେମିତି ଜାଣିଛନ୍ତି? ପ୍ରଶ୍ନ ପଚାରିଲେ ମୋତେ, ଆପଣ କେମିତି ଜାଣିଛନ୍ତି? ମୁଁ କହିଲି, ନାଇଁ, ମୋର ସମ୍ପର୍କ ରହି ତାଙ୍କ ସହିତ, ତାଙ୍କର ମିଟିଂ ବହୁତ ଥର ମୁଁ ଯାଇପାରିନି। ଯେତେବେଳେ ଓହ୍ଲେଇଲି ଘର ପାଖରେ, ମୋ ରାତି 10ଟା 40।